110 ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସି ନିର୍ବାଚନ ଘୋଷଣା କରାସରିଲାଣି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଗୋଟେ ମିଟିଂ ବି ହେଇଥିଲା ଜିଲ୍ଲା ପ୍ରଶାସନ NIC ଅଫିସରେ। ତାଙ୍କରି ନିର୍ଦ୍ଦେଶ କ୍ରମେ ଆଜି ଆମେ ସମସ୍ତେ BDO sir, ଆମ IIC Delang sir, ମୁଁ ତହସିଲଦାର ନିଜେ ଗୋଟେ ଟିମ୍ଟେ କରିକି ଯେତେ ବି ଡେଲାଙ୍ଗରେ ବ୍ଲକରେ ଯେଉଁଟା ହୋର୍ଡ଼ିଂ ଗୁଡ଼ାକ ଲାଗିଛି, ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ହେଉ କି ପ୍ରାଇଭେଟ୍ ପ୍ଲଟ୍ରେ ହେଉ, ସବୁଠି ଆମେ ତାକୁ ଉଚ୍ଛେଦ କରୁଛୁ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ଆମେ ଇଲେକ୍ସନ୍ ଚାଲିଥିବ। ଆମର ଗଭର୍ଣ୍ଣମେଣ୍ଟ ଜାଗାରେ କେହି ହୋର୍ଡ଼ିଂ ଲଗାଇ ପାରିବେ ନାହିଁ। ଯଦି ବି ପ୍ରାଇଭେଟ୍ ଜାଗାରେ ଲଗାନ୍ତି, ସେମାନଙ୍କର ପରମିସନ୍ ଦରକାର।
16 ତାରିଖରୁ ତ ଆମର ନିର୍ବାଚନ ଘୋଷଣା ହେଇଗଲା। ତ ଘୋଷଣା ହେବା ପରେ ପରେ ଆମର ଯେଉଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ସେଟା କାର୍ଯ୍ୟକାରୀ ହେଇଯାଇଛି। ତ ସେଇ ପରିପ୍ରେକ୍ଷୀରେ ଆମର ଯାହା ମୁଖ୍ୟ ନିର୍ବାଚନ କମିଶନଙ୍କ ଯେଉଁ ନିର୍ଦ୍ଦେଶ ଅଛି ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଯେତେ ପ୍ରାଇଭେଟ୍ ପ୍ରପର୍ଟି ବା ପବ୍ଲିକ୍ ପ୍ରପର୍ଟିରେ ବିଭିନ୍ନ ପ୍ରକାର ପ୍ରଚାର ସମ୍ବନ୍ଧୀୟ ବ୍ୟାନର, ପୋଷ୍ଟର କିମ୍ବା କାନ୍ଥରେ ଲେଖା ହେଇଥିବା ଚିତ୍ର ଏଗୁଡ଼ିକ ଆମକୁ ଉଠାଇବାର ଅଛି। ତ ସେଇ କାର୍ଯ୍ୟ ସ୍ୱରୂପ ଆଜି ଆମେ ମିଳିତ ଭାବରେ ଜଟଣୀ ଥାନା ଅଧିକାରୀ, ତହସିଲଦାର ଡେଲାଙ୍ଗ, IIC Delang, ତହସିଲଦାର ଡେଲାଙ୍ଗ ଏବଂ ଆମେ ବ୍ଲକ ତରଫରୁ ମିଳିତ ଭାବରେ ବଜାର ଅଞ୍ଚଳରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଇଟାକ ଆଗାମୀ ଦିନରେ ମଧ୍ୟ ଚାଲିବ। ପ୍ରତି ଗଳିକନ୍ଦିରେ ମଧ୍ୟ ଯେତେ ସରକାରୀ ଜାଗା ଅଛି, ସେ ଜାଗାରେ କୌଣସି ପ୍ରକାର ବ୍ୟାନର, ହୋର୍ଡ଼ିଂ, ପୋଷ୍ଟର କିଛି ରହିବ ନାହିଁ। କୌଣସି ପ୍ରାଇଭେଟ୍ ପ୍ରପର୍ଟିରେ ମଧ୍ୟ କେହି ମାରିପାରିବେ ନାହିଁ। ତ ସେଇଟାକୁ ଆମେ କିଭଳି ଭାବରେ ପାଳନ କରାଯିବ ତାକୁ ତଦାରଖ କରୁଛୁ ଏବଂ ତାକୁ ମଧ୍ୟ ନେବାର ବ୍ୟବସ୍ଥା କରୁଛୁ।